ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ଟଙ୍କଧର ତ୍ରିପାଠୀଙ୍କୁ ସେ ବିଜେପି ପ୍ରାର୍ଥୀ କରିଛି। ତେବେ ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସଙ୍କର ମୃତ୍ୟୁ ପରେ ଉକ୍ତ ଆସନ ଖାଲି ପଡ଼ିଥିଲା। ଫଳରେ ଆଗାମୀ ଦିନରେ ଏହି ଆସନରେ ନିର୍ବାଚନ ହେବ। ଏହି ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ପୂର୍ବରୁ କଂଗ୍ରେସ ଓ ବିଜେଡି ସେମାନଙ୍କର ଦଳୀୟ ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ଆଜି ବୁଧବାର ତାର ବିଜେପି ତାଙ୍କର ପ୍ରାର୍ଥୀ ଘୋଷଣା କରିଛି। ଟଙ୍କଧର ତ୍ରିପାଠୀଙ୍କୁ ବିଜେପି ଏହି ଆସନରୁ ଲଢ଼ିବା ପାଇଁ ସ୍ପଷ୍ଟ କହିଛନ୍ତି। ତେବେ ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟରୁ ଏହି ସୂଚନା ମିଳିଛି। କଂଗ୍ରେସରୁ ତରୁଣ ପାଣ୍ଡେ ଓ ବିଜେଡ଼ିରୁ ସ୍ୱର୍ଗତ ନବକିଶୋର ଦାସଙ୍କର ଝିଅ ଦୀପାଳି ଦାସ ପ୍ରାର୍ଥୀ ହୋଇଛନ୍ତି। ତେବେ ବିଜେଡ଼ି ଓ ବିଜେପି ଯୁବ ଚେହେରାଙ୍କୁ ଏହି ଆସନରେ ପ୍ରାର୍ଥୀ କରିଛି। ଏହି ନିର୍ବାଚନ ପାଇଁ ସାଧାରଣରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ତେବେ ଆଜି ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ତେବେ ବହୁ ଆଲୋଚନା ହେଉଥିଲା ଯେ ବିଜେଡ଼ି ଏବଂ କଂଗ୍ରେସ ତାଙ୍କର ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ ବିଜେପି ପ୍ରାର୍ଥୀ ଘୋଷଣା କରିନଥିଲା। ତେବେ କାହାକୁ ନେଇକି ଚର୍ଚ୍ଚା ଜୋର ଚାଲିଥିଲା, କାହାକୁ ପ୍ରାର୍ଥୀ ଭାବରେ ବିଜେପି ଝାରସୁଗୁଡ଼ା ନିର୍ବାଚନ ଲଢ଼ିବ। ତେବେ ଆଜି ସେଇ ଚର୍ଚ୍ଚାର ଅନ୍ତ ଘଟିଛି। ତେବେ ବିଜେପି ଟଙ୍କଧର ତ୍ରିପାଠୀଙ୍କୁ ଝାରସୁଗୁଡ଼ା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ତେବେ ଦେଖିବାକୁ ବାକି ରହିଲା ଯେ ଟଙ୍କଧର କେତେ ଦୂର ଏହି ସୁଯୋଗକୁ ହାତେଇ ନେଉଛନ୍ତି। Bureau report, Odisha headlines.